ଆଇସିସିର ଆଜି ମିଟିଂ ଥିଲା ଦୁବାଇରେ ନଭେମ୍ବର 29ରେ। ମିଟିଂ କାହିଁକି ଥିଲା? ମିଟିଂ ଥିଲା ଚାମ୍ପିୟନ୍ସ ଟ୍ରଫି 2025ର ଭେନ୍ୟୁକୁ ନେଇ, କିନ୍ତୁ ନିର୍ଣ୍ଣୟ ଆସିପାରି ନାହିଁ। ଶନିବାର ଦିନ ପୁଣି ଥରେ ମିଟିଂ ଅଛି। କିନ୍ତୁ ବଡ଼ ଖବର ଯାହା ରହୁଛି ଯେ ପାକିସ୍ତାନ ଭାରତର ସର୍ତ୍ତରେ ରାଜି ହେଉନି। ଭାରତ ସରକାର ଏବଂ ବିଦେଶ ମନ୍ତ୍ରଣାଳୟ ତରଫରୁ ବିସିସିଆଇକୁ ନିର୍ଦ୍ଦେଶ ରହିଛି ଯେ ଭାରତୀୟ ପ୍ଲେୟାରମାନେ ପାକିସ୍ତାନରେ ଯାଇ ଚାମ୍ପିୟନ୍ସ ଟ୍ରଫି ଖେଳିବେନି। ଭାରତ ସରକାର ଏଥିପାଇଁ ରାଜି ନାହାନ୍ତି। ବିସିସିଆଇ ଏ ନିଷ୍ପତ୍ତି ଆଇସିସିକୁ ମଧ୍ୟ ଶୁଣାଇଛି। ଆଇସିସି ପିସିବିକୁ ମଧ୍ୟ ଏ ଖବର ଦେଇଛି। କିନ୍ତୁ ଯାହା ବିସିସିଆଇର ପକ୍ଷ ରହିଥିଲା, ଯଦି ଚାମ୍ପିୟନ୍ସ ଟ୍ରଫିର ଭାରତ ଯେଉଁ ମ୍ୟାଚ୍ ଗୁଡ଼ିକ ରହିଛି ତାହା ହାଇବ୍ରିଡ୍ ମୋଡ୍ରେ ପାକିସ୍ତାନର ବାହାରେ ହୁଏ, ତେବେ ଭାରତ ଯାଇ ଖେଳିବ। କିନ୍ତୁ ଏଥିରେ ପାକିସ୍ତାନ ରାଜି ନାହିଁ। ଠିକ୍ ଏହି ସମୟରେ ସାହିଦ ଆଫ୍ରିଦିଙ୍କର ଗୋଟିଏ ଟ୍ୱିଟ୍ ଆସୁଛି ଏକ୍ସ ହ୍ୟାଣ୍ଡେଲରେ। ସେ କହୁଛନ୍ତି ଯେ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ବିସିସିଆଇ ରାଜନୀତି ଭର୍ତ୍ତି କରୁଛି ଏବଂ ଯେଉଁମାନେ ଆଇସିସିର ବୋର୍ଡର ମେମ୍ବର ରହିଛନ୍ତି ସେମାନେ ସବୁ ଦିଗକୁ ଦୃଷ୍ଟି ଦେବା ଦରକାର। ଯେତେବେଳେ 26/11 ଆକ୍ରମଣ ପରେ, ବମ୍ବେ ଆକ୍ରମଣ ପରେ ପାକିସ୍ତାନର ପ୍ଲେୟାରମାନେ ଭାରତ ପାଞ୍ଚ ଥର ଆସିଥିବା କଥା ସେ ଲେଖୁଛନ୍ତି। ଏପରିକି ହ୍ୱାଇଟ୍ ବଲ୍ ଖେଳିବା ପାଇଁ ମଧ୍ୟ ଆସିଛନ୍ତି। ତେବେ ଭାରତ କାହିଁକି ଆସିବନି ପାକିସ୍ତାନ ବୋଲି ନେଇ ସେ ଗୋଟେ ପ୍ରଶ୍ନ ଉଠେଇଛନ୍ତି। ଏବଂ ପାକିସ୍ତାନ ବୋର୍ଡର ଯେଉଁ କଥା ରହିଛି ଯେ ହାଇବ୍ରିଡ୍ ମୋଡ୍ରେ ପାକିସ୍ତାନ ବୋର୍ଡ ମ୍ୟାଚ୍ କରିବା ପାଇଁ ରାଜି ହେଉନି, ସେ ତାକୁ ମଧ୍ୟ ସମର୍ଥନ କରିଛନ୍ତି। ବଡ଼ ସୂଚନା ମୁଁ ଦେଇଦିଏ ଆପଣମାନଙ୍କୁ ଯେ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ପାକିସ୍ତାନରେ ଆୟୋଜନ ହେବାର ଥିଲା, ଯେଉଁଥିପାଇଁ ତିନୋଟି ଷ୍ଟାଡିୟମକୁ ପାକିସ୍ତାନ ସରକାର ପାଖାପାଖି 12.5 ବିଲିୟନ ଟଙ୍କା ଖର୍ଚ୍ଚ କରି ତାକୁ ରିକନଷ୍ଟ୍ରକ୍ଟ କରୁଥିଲେ। କିନ୍ତୁ ଭାରତ ଯେତେବେଳେ ପାକିସ୍ତାନରେ ମ୍ୟାଚ୍ ଖେଳିବା ପାଇଁ ରାଜି ହେଲାନି, ତା ପରବର୍ତ୍ତୀ ସମୟରେ ଦ୍ୱନ୍ଦ୍ୱ ଲାଗି ରହିଲା। ଏନେଇ ପିସିବିର ଯିଏ ଅଧ୍ୟକ୍ଷ ରହିଛନ୍ତି ମୋହସିନ ନକଭି, ସେ ଅନେକ ଥର ଆଇସିସିକୁ କହିଛନ୍ତି ଯେ ପାକିସ୍ତାନରେ ସୁରକ୍ଷା ବ୍ୟବସ୍ଥା ଠିକ୍ ଅଛି। କିନ୍ତୁ ଆପଣମାନେ ଦେଖୁଥିବେ ଗତ 2-3 ଦିନ ଧରି ପାକିସ୍ତାନର ଇସଲାମାବାଦ ସହରରେ କିଭଳି ଭାବେ ପାକିସ୍ତାନ ତେହରିକେ ଇନସାଫ ବା ପିଟିଆଇର ସଦସ୍ୟମାନେ କିଭଳି ଭାବେ ଇମରାନ ଖାନଙ୍କୁ ଜେଲରୁ କାଢ଼ିବା ପାଇଁ ଆନ୍ଦୋଳନ କରୁଛନ୍ତି। ଆମେ କହିପାରିବା ଯେ ପାକିସ୍ତାନ ଭିତରେ ଗୋଟିଏ ଗୃହଯୁଦ୍ଧ ଲାଗି ରହିଛି ଏବଂ ପାକିସ୍ତାନ ଭିତରେ ଏହି ସମସ୍ୟାକୁ ଦେଖି ସମ୍ଭବତଃ ଭାରତ ସରକାର ଭାରତର ପ୍ଲେୟାରମାନଙ୍କୁ ବା ଭାରତର କ୍ରିକେଟ ପ୍ଲେୟାରମାନଙ୍କୁ ପାକିସ୍ତାନରେ ଯାଇ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ଅନୁମତି ଦେଉନାହାନ୍ତି। ଏବଂ ପାକିସ୍ତାନ ନିଜ ଜିଦ୍ରେ ଅଡ଼ି ବସିଛି ଯେ ପାକିସ୍ତାନ ଯେଉଁ କୁହାଯାଉଛି ହାଇବ୍ରିଡ୍ ମୋଡ୍ରେ ମ୍ୟାଚ୍ କରିବା ପାଇଁ, ସେଥିରେ ରାଜି ହେବ ନାହିଁ। କିନ୍ତୁ ଭାରତ ସରକାର ଗୋଟିଏ ବଡ଼ କଥା ବିସିସିଆଇକୁ ସୂଚନା ଦେଇଛନ୍ତି, ଯଦି ଭେନ୍ୟୁରେ ପରିବର୍ତ୍ତନ ଆସେ, ଭାରତ ରାଜି ଅଛି ଯେ ଚାମ୍ପିୟନ୍ସ ଟ୍ରଫି 2025 ଭାରତରେ କରିବା ପାଇଁ। ଯେଉଁ ପ୍ଲେୟାର ମାନେ ଖେଳିବା ପାଇଁ ଆସିବେ ସେମାନଙ୍କୁ ଶୀଘ୍ର ଭିସା ମଧ୍ୟ ଦିଆଯିବ ଏବଂ ସମ୍ପୂର୍ଣ୍ଣ ସହଯୋଗ ଭାରତ ସରକାରଙ୍କର ରହିବ ଆଇସିସିକୁ। ଯଦି ଆଇସିସି ଚାହିଁବ ତାହେଲେ ଭେନ୍ୟୁରେ ପରିବର୍ତ୍ତନ କରିପାରିବ ଏବଂ ପାକିସ୍ତାନ ବଦଳରେ ଭାରତରେ ମ୍ୟାଚ୍ ହୋଇପାରିବ। ମୁଁ ବାରମ୍ବାର ଆପଣଙ୍କୁ କହିଛି ଯେ ସୁରକ୍ଷା ଦୃଷ୍ଟି କାରଣରୁ ଭାରତ ସରକାର ଭାରତୀୟ ପ୍ଲେୟାରମାନଙ୍କୁ ବା କ୍ରିକେଟ ପ୍ଲେୟାରମାନଙ୍କୁ ପାକିସ୍ତାନରେ ଯାଇ ଚାମ୍ପିୟନ୍ସ ଟ୍ରଫି ଖେଳିବା ପାଇଁ ଅନୁମତି ଦେଉନାହାନ୍ତି। ଏବଂ ପରବର୍ତ୍ତୀ ନିର୍ଣ୍ଣୟ କ'ଣ ହେବ ୟାକୁ ନେଇ କାଲି ହିଁ ସ୍ପଷ୍ଟ ଜଣାପଡ଼ିବ, କାରଣ ଆଜିର ମିଟିଂରେ କିଛି ଫଳାଫଳ ଆସିପାରି ନାହିଁ। ଆଇସିସିର ସବୁ ବୋର୍ଡ ମେମ୍ବରମାନେ ଥିଲେ, ମିଟିଂ ଦୁବାଇରେ ହେଇଥିଲା। ଶନିବାରକୁ ଏ ମିଟିଂ ପୁଣି ଥରେ ରହିଛି ଏବଂ ପାକିସ୍ତାନ ନିଜ ଜିଦ୍ରେ ଅଡ଼ି ବସୁଛି ଯେ ଭାରତ ପାକିସ୍ତାନ ଆସୁ, ତାକୁ ସବୁ ଭାରତୀୟ ଦଳକୁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ଦିଆଯିବ। କିନ୍ତୁ ଭାରତର ସରକାର ଏଥିରେ ରାଜି ନାହାନ୍ତି, ବିସିସିଆଇ ରାଜି ନାହିଁ। ୟାରି ଭିତରେ ଗୋଟିଏ ଦ୍ୱନ୍ଦ୍ୱ ରହିଛି ଏବଂ ପାକିସ୍ତାନରେ ମଧ୍ୟ ୟାକୁ ନେଇ ରାଜନୀତି ହେବା ଆରମ୍ଭ ହୋଇସାରିଲାଣି। ସାହିଦ ଆଫ୍ରିଦି ନିଜ ମୁହଁ ଖୋଲିଛନ୍ତି ଏବଂ ସବୁ ଦୋଷ ବିସିସିଆଇ ଉପରେ ଲଦି ଦେଇଛନ୍ତି ଏବଂ ପାକିସ୍ତାନ ହାଇବ୍ରିଡ୍ ମୋଡ୍ରେ ଯେଉଁ ମ୍ୟାଚ୍ ଖେଳିବା ପାଇଁ ଚାହୁଁଛି ତା ସପକ୍ଷରେ ସେ ଯୁକ୍ତି ମଧ୍ୟ ବାଢ଼ିଛନ୍ତି। ଇଏ ଥିଲା ସ୍ପୋର୍ଟସ ସମ୍ବନ୍ଧିତ ଗୋଟିଏ ବଡ଼ ଅପଡେଟ୍। ଆଇସିସି ଚାମ୍ପିୟନ୍ସ ଟ୍ରଫି 2024 କେଉଁଠି ହେବ, ଭେନ୍ୟୁକୁ ନେଇ ଏବେ ବି ଡାଉଟ୍ରେ ଅଛି ଏବଂ ପାକିସ୍ତାନ ସମ୍ଭବତଃ 500 କୋଟି ଟଙ୍କାର ଲସ୍ ସାମ୍ନା କରିପାରେ ଯଦି ଭେନ୍ୟୁରେ ପରିବର୍ତ୍ତନ ଆସେ, ଯଦି ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ ନ ହୁଏ, ପାକିସ୍ତାନ ଯଦି ନିଜ ଜିଦ୍ରେ ଅଡ଼ି ବସେ ଯେ ଭାରତ ପାକିସ୍ତାନ ଯାଉ ଖେଳିବା ପାଇଁ ଏବଂ ହାଇବ୍ରିଡ୍ ମୋଡ୍ରେ ମ୍ୟାଚ୍ ନ କରିବା ପାଇଁ ଯଦି ପିସିବି ନିଜ ଜିଦ୍ରେ ଅଡ଼ି ବସେ। ପାକିସ୍ତାନ ଯେଉଁଭଳି ଭାବେ ଆର୍ଥିକ ଦୁରବସ୍ଥା ଦେଇ ଗତି କରୁଛି, ଯେଉଁଭଳି ଅବସ୍ଥା ରହିଛି ପାକିସ୍ତାନର, ସେଇ ଅବସ୍ଥାରେ ପାକିସ୍ତାନକୁ ଆହୁରି ଲସ୍, ପାଖାପାଖି 550 କୋଟି ଟଙ୍କାର ଲସ୍ ସହିବା ପାଇଁ ପଡ଼ିପାରେ ଯଦି ପାକିସ୍ତାନ ନିଜ ଜିଦ୍ଦିରେ ଅଡ଼ି ବସେ।